ମୁଁ ପୁଣି ରିଭାଇଜ କରିକିରି ଲିଖିଲି ଏଇ 2024 ଇଲେକ୍ସନ ପରେ। ତ 2017 ଏବଂ 2024 ଭିତରେ ଯାହା ସବୁ ହେଇଛି ଏବଂ ପାର୍ଟିକୁଲାରଲି ଏ ଯେଉଁ ପାଣ୍ଡିଆନ ବାବୁର ଆବିର୍ଭାବ ଏବଂ ତାର ଯେ ଦବଦବା, ତ ପାଣ୍ଡିଆନ ପାଜଲ ବୋଲିକିରି ଗୋଟେ ବଡ଼ ଚାପ୍ଟର ଏଇ ବହିରେ ଅଛି। ଯେମାନେ ମୋର ପୁରାଣା ବହିଟା ପଢ଼ିଛନ୍ତି, ସେମାନଙ୍କ ପାଇଁ ଏଇ ବହିରେ ବହୁତ କିଛି ଏକ୍ସଟ୍ରା ଅଛି। 30-40% କଣ୍ଟେଣ୍ଟ ନୂଆ। ଆଉ ଯେମାନେ ପଢ଼ିନାହାନ୍ତି, ସେମାନେ ପାଇଁ ତ ପୁରା ବହିଟା 100% ନୂଆ। କିନ୍ତୁ ମୋର ଧାରଣା, ଗୋଟେ ବହି ଲେଖିବାର ଅର୍ଥ ହେଉଛି ଗୋଟେ ହିଷ୍ଟ୍ରି ଡକୁମେଣ୍ଟ କରିବା। ଆଉ କଣ୍ଟେମ୍ପୋରାରୀ ଓଡ଼ିଶା ପଲିଟିକ୍ସରେ ଏଇ ଅଧ୍ୟାୟଟା ଭେରି ଭେରି ଇଣ୍ଟରେଷ୍ଟିଂ ଏବଂ ବହୁତ ଗୁଡ଼ାଏ ଇଣ୍ଟରେଷ୍ଟିଂ ଆନିକ୍ଡୋଟ୍ ଷ୍ଟୋରିଜ୍ ଏଇ ବହିରେ ଅଛି। ମୁଁ ସବୁ ଆନିକ୍ଡୋଟ୍ ତ କହିପାରିବିନି, ଟାଇମ୍ ନାହିଁ, ପ୍ଲସ୍ କହିବାକୁ ବି ଚାହୁଁନି। ମୁଁ ଚାହୁଁଛି ଆପଣମାନେ ସମସ୍ତେ ବହିଟା ପଢ଼ନ୍ତୁ। କିନ୍ତୁ ଗୋଟେ ଦୁଇଟା ଉଦାହରଣ ଦେଉଛି। ଯେମିତି ଦେଖନ୍ତୁ, ତାର ଯେ ବିବାଦ ହେଲା ନବୀନ ପଟ୍ଟନାୟକ ଆଉ ବୈଜୟନ୍ତ ପଣ୍ଡାଙ୍କ, ସେମାନେ ସାଙ୍ଗ ଥିଲେ, ଠିକ ଅଛି। ତ ବିବାଦ ହେଲା ପଲିଟିକାଲ, ହଁ, ଗୋଟେ ସସ୍ପିସିଆନ, ନବୀନ ପଟ୍ଟନାୟକ ତାକୁ ପଲିଟିକାଲ, ତାର ବୈଜୟନ୍ତ ପଣ୍ଡାର ପଲିଟିକାଲ ଇଏ ନେଇକରି ତାର ଗୋଟେ ସସ୍ପିସନ ଥିଲା, ଭୟ ଥିଲା, ଡର ଥିଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଥିଲା, ନବୀନ ପଟ୍ଟନାୟକକୁ ଘେରିକିରି ଯେ ତାର ସାଇକୋଫାଣ୍ଟସ୍ ଥିଲେ, ସେମାନେ ବି ଯାଇକିରି ନବୀନ ପଟ୍ଟନାୟକଙ୍କର କାନ ପଏଜନ କରୁଥିଲେ ଜୟ ପଣ୍ଡା ବିରୁଦ୍ଧରେ। ତାର ଗୋଟେ ଥିଓରି ଥିଲା, ଏଇ ସାଇକୋଫାଣ୍ଟ ମାନେ ନବୀନ ବାବୁକୁ ଯାଇକିରି କହିଥିଲେ ଯେ ସାର୍, ଜୟ ପଣ୍ଡା କିନ୍ତୁ ଆନାଦର ବିଜୁ ପଟ୍ଟନାୟକ ହେଇଯାଇପାରେ, ପଲିଟିକାଲ ଲିଡର, ବଡ଼ ଲିଡର। କାହିଁକି ମାନେ this is ridiculous, କିନ୍ତୁ ଏମାନେ କହିଥିଲେ ଯାଇକି, ଜୟ ପଣ୍ଡା ଡେଙ୍ଗା, ବିଜୁ ବାବୁ ଡେଙ୍ଗା, ବିଜୁ ବାବୁ ପାଇଲଟ, ଜୟ ପଣ୍ଡା ପାଇଲଟ, ବିଜୁ ବାବୁର ସ୍ତ୍ରୀ ପଞ୍ଜାବୀ, ଜୟ ପଣ୍ଡାର ସ୍ତ୍ରୀ ପଞ୍ଜାବୀ। So this is an anecdote. ଏମିତି ବହୁତ ଇଣ୍ଟରେଷ୍ଟିଂ ଆନିକ୍ଡୋଟ୍ସ ଅଛି ଏଇ ବହିରେ and it will give you a ମାନେ ଓଡ଼ିଶା କଣ୍ଟେମ୍ପୋରାରୀ ରାଜନୀତି। শুধু ସେୟା ନୁହଁ, I have gone back to history also, like ଆମର ଯେ ବର୍ତ୍ତମାନ ଇଣ୍ଡିଆରେ ଆୟାରାମ ଗାୟାରାମ ପଲିଟିକ୍ସ ଚାଲୁଛି, ଯେ ଏ ପାର୍ଟିର ଏମଏଲଏ ସେ ପାର୍ଟିକୁ ପଲାଉଛି, ଆୟାରାମ ଗୟାରାମ ଷ୍ଟାର୍ଟ ହେଇଥିଲା ଓଡ଼ିଶାରେ 1937 ଇଲେକ୍ସନରେ। କଂଗ୍ରେସର ଜଣେ ଏମଏଲଏ ଯାଜପୁରରୁ ଇଲେକ୍ଟ ହେଇଥିଲେ, ସେ ବୀର କିଶୋର ବେହେରା, if I am not mistaken. ସେ କଂଗ୍ରେସ ଛାଡ଼ିକିରି 1937 ସେ ଆମର ରାଜା ଯେ ପ୍ରଧାନମନ୍ତ୍ରୀ ହେଲେ, ତାର ପାର୍ଟିକୁ ଜଏନ୍ କରିଗଲେ, କ୍ରସ୍ କରିଗଲେ। ସେତେବେଳେ ସେଟାକୁ ଆୟାରାମ ଗୟାରାମ କୁହାଯାଉନଥିଲା। ସେ ତ 1967-68ରେ ହରିୟାଣାରୁ ସେଇ ଟର୍ମଟା ଆସିଲା। କିନ୍ତୁ ପ୍ରଥମ ସେ ଯେଉଁ କ୍ରସ୍ ଓଭର ସୁଇଚ୍ ଓଡ଼ିଶାରେ ହେଇଥିଲା, ଯାଜପୁରରେ ହେଇଥିଲା। ସେୟା ପାଇଁ ମୁଁ କହେ ଯେ ଆୟାରାମ ଗୟାରାମର ଆରମ୍ଭ ଓଡ଼ିଶାରେ। ତ ଏସବୁ ବି ଅଛି, ଗୋଟେ ଓଡ଼ିଶାର ଇତିହାସ, କଣ୍ଟେକ୍ସଟ, ପର୍ସପେକ୍ଟିଭ। ମୋର ଧାରଣା ଲୋକମାନେ ଏନ୍ଜୟ କରିବେ।
ସାର୍, ଗୋଟେ ବହି 100 ବର୍ଷ ପାଇଁ ଲେଖାଯାଏ ବୋଲି କୁହାଯାଏ।
ମୁଁ ତ ଆଶା କରିବି ଏଇଟା 4 ବର୍ଷ।
କେତେ ଦଶନ୍ଧିର କଥା ଲେଖାଯାଇଛି, କେତେ ଦଶନ୍ଧି ପର୍ଯ୍ୟନ୍ତ?
ଏଇ ବହିଟା ମୁଁ ଆରମ୍ଭ କରିଛି 1937 ପର୍ଯ୍ୟନ୍ତ ମୁଁ ପଛକୁ ଯାଇଥିଲି। ହଁ, there are reference to Gajars and all that, କିନ୍ତୁ 1937 ପର୍ଯ୍ୟନ୍ତ।
ମୂଳତଃ ଦଳରୁ ଅନେକ ଜଣଙ୍କୁ ମଧ୍ୟ ବହିଷ୍କାର କରାଯାଇଥିଲା, ବିଦା କରିଦିଆଯାଇଥିଲା, ସେସବୁ ବାବଦରେ ଲେଖାଯାଇଛି। ପ୍ରାୟତଃ କୋଉ କୋଉ ନେତାଙ୍କ ବାବଦରେ ଟିକେ ବେଶୀ ଲେଖାଯାଇଛି ସାର୍?
ବିଜୟ ମହାପାତ୍ର।
ସୌମ୍ୟ ପଟ୍ଟନାୟକଙ୍କ।
କେବେ ମିଶିଥିଲେ ଆପଣ ନବୀନ ସାର୍ଙ୍କ ସାଙ୍ଗରେ? ଲାଷ୍ଟ ପାଇଁ କେବେ ମିଶିଥିଲେ ଆପଣ?
ମୁଁ ଲାଷ୍ଟ ଭେଟିଥିଲି 2018।
ଏତେ ଲଙ୍ଗ ଡିଷ୍ଟାନ୍ସ ନ ମିଶିକିରି ଲେଖିବାଟା ମାନେ
ନାଇଁ, ନା ମିଶିକିରି ଗୋଟେ ଲୋକର ଷ୍ଟଡି କରିବା ପାଇଁ, ଧରନ୍ତୁ ଯେ ଆଜି ଏବେ ବି ସେ ରାମଚନ୍ଦ୍ର ଗୁହ ଗାନ୍ଧୀ ଉପରେ ବହି ଲେଖୁଛନ୍ତି, ଅଥରିଟି ବହି ଲେଖୁଛନ୍ତି।